ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଭଲରେ ଥିବେ, ସୁସ୍ଥ ଥିବେ। ତ ଏବେ ହେଲା ମର୍ଣ୍ଣିଂର ବାଜିଛି 9ଟା, ଠିକ୍ 9ଟା, ଠିକ୍ 9ଟା ବାଜିବାକୁ 5 ମିନିଟ୍। ତ ଆମେ ଏବେ ରେଡ଼ି ହେଇଯାଇଛୁ। ଦେଖନ୍ତୁ, ହର୍ଷୁ ବି ରେଡ଼ି ହେଇଛି, ମମ୍ ବି ରେଡ଼ି ହେଇଛି, ଆଉ ଘର ଦ୍ୱାର ସେମିତି ସବୁ ପଡ଼ିଛି ସବୁ। ଜୟ ଜଗନ୍ନାଥ କହିଦିଅ।
ଜୟ ଜଗନ୍ନାଥ।
ତ ଆଜି ଦଉଛୁ ଆମେ ଆପଣମାନଙ୍କୁ ଆମର ଗୋଟେ ଖୁସିର ଖବର। ଖୁସିର ଖବର ଏଇଆ କି ଏଣ୍ଟ୍ରାନ୍ସ ଏକ୍ଜାମରେ ହର୍ଷୁ ପାସ୍ ହେଇଯାଇଛି। ଏତେ ଡିଫିକଲ୍ଟ ଆସିଥିଲା କୋଶ୍ଚିନ୍ସ ଗୁଡ଼ା କି ମାନେ ଆମେ ଭାବିଥିଲୁ କି ସେମାନେ ଇଏ କରିବେନି, କିନ୍ତୁ ହର୍ଷୁ କହିଥିଲା କି ମୁଁ ପାଇବି। ତ ତାର first selection, third, second selection ହେଇଥିଲା। ସେକେଣ୍ଡ ସିଲେକ୍ସନରେ ତା ନାଁଟା ଆସିଯାଇଛି। ଆମେ ବହୁତ ଖୁସି ଅଛୁ। ଏବେ ଯାଉଛୁ ତାର ଆଡ଼ମିସନ୍ ପାଇଁ ସ୍କୁଲ। ତ ଟାଇମିଂ ଅଛି 8ଟାରୁ 1। ତ ଆମେ ଏବେ ଯାଉଛୁ, ବାହାରୁଛୁ 9ଟାରେ। ତ ଏବେ ତାର ଆଡ଼ମିସନ୍ କରିବୁ, ଆସିବୁ। ମୁଁ ବହୁତ ଖୁସି ଅଛି। ଆପଣମାନେ କେମିତି ଅଛନ୍ତି? କେମିତି ଲାଗୁଛି?
ବହୁତ ବଢିଆ ଲାଗୁଛି।
କେମିତି ଲାଗୁଛି ମାମା ତତେ?
ବଢ଼ିଆ ଲାଗୁଛି। କେମିତି ଭଲ ପାଠ ପଢ଼ିକି ଟିକେ ପାସ୍ ହଉ ବୋର୍ଡ଼ ଏକ୍ଜାମିନେସନ୍, ତାର ଗୋଟେ ମାଇଲ ଷ୍ଟୋନ୍ ପାର, ଭଲ ମଣିଷ ହଉ, ଭଲ ପାଠ ପଢ଼ୁ, ଇଏ ମାଇଲ ଷ୍ଟୋନ୍ଟା କେମିତି ସେ ପାର କରିଯାଉ।
ଭଲ ମଣିଷ ହଉ। ସେଣ୍ଟର ବି ପଡ଼ିଛି ଟିକେ ଆମର ଝାରସୁଗୁଡ଼ାରୁ ଟିକେ ବାହାରେ। କୋଉଠି ପଡ଼ିଛି ବାବା?
JNVH Katapali.
ହଁ, ତ ସେଇଠି ପଡ଼ିଛି ସେଣ୍ଟରଟା। 27 ଠାରୁ ଏକ୍ଜାମ୍ ଷ୍ଟାର୍ଟ ଅଛି ମେ ଯାଏଁ। ତ ସେଇଟା ବହୁତ ଟେନସନ୍ରେ ଆମେ ଅଛୁ। ଆଉ ଏଇ ରେଜିଷ୍ଟ୍ରେସନ୍ ଆଜି ଯେଉଁ ଆମେ କରିବୁ, ଯିବା 11 କ୍ଲାସ୍ର ଆଡ଼ମିସନ୍ଟା କରିବାକୁ ଯାଉଛୁ, ସେଇଟା ତ ଏଣ୍ଟ୍ରାନ୍ସ ଏକ୍ଜାମ୍ରେ ସେ ପାସ୍ ହେଇଗଲା। ତ ବହୁତ ଖୁସି ଲାଗୁଛି। ଆଜି ଆମେ ଯାଉଛୁ ଆଡ଼ମିସନ୍ ପାଇଁ। ନା ଏମିତି କରିବୁ।
ତ ଚାଲନ୍ତୁ ଯିବା।
ଆପଣ କୋଉଠି ଯାଉଛନ୍ତି?
ସ୍କୁଲ। ମୋ ପୁଅର ଆଜି ଆଡ଼ମିସନ୍ ଅଛି।
କେତେ ଖୁସି ଲାଗୁଛି ଏଣ୍ଟ୍ରାନ୍ସ ଏକ୍ଜାମରେ ଯେତେ ନାଁ ଆସିଛି?
ବହୁତ ଖୁସି। ମୋତେ 500 ଟଙ୍କା ଦେଲା, ମୋତେ ଅଧିକ ଖୁସି ଲାଗିବ। ହଁ, ତାକେ କହ ତୁ।
ଆରେ ତ ଆମର
ହୁଁ?
ପ୍ରିନ୍ସିପାଲ।
ଏବେ ଆସିଲୁ। ହର୍ଷର ଆଡ଼ମିସନ୍ ହେଇଗଲାଣି। ଆଉ ସ୍କୁଲ ଯାଇଥିଲୁ ଆଉ ଆଡ଼ମିସନ୍ ହେଇଗଲାଣି। ବହୁତ ଖୁସି ଲାଗୁଛି। କିନ୍ତୁ ଏବେ ସବୁ ଯାକ ଡିପେଣ୍ଡ ଅଛି ତାର ଯେଉଁ ବୋର୍ଡ଼ ଏକ୍ଜାମ୍ର ମାର୍କସିଟ୍ ଉପରେ। ସେ କହିଲେ ବହୁତ ଟ୍ରିକି କୋଶ୍ଚିନ୍ସ ଗୁଡ଼ା ଆସୁଛି ଏବେ ପିଲାମାନଙ୍କୁ। ମାନେ ଯେମିତି ଯଦି ଚାପ୍ଟର ନ ବୁଝିଥିବ ନା, ତ ପିଲାମାନେ ଜମା ମାନେ ଆନ୍ସର୍ ଠିକ୍ସେ କରିପାରିବେନି, କାହିଁକିନା ବହୁତ ଟ୍ରିକି କୋଶ୍ଚିନ୍ ଗୁଡ଼ା ଆସିବ। ସେଗୁଡ଼ା ସବୁ ବୁଲାବୁଲି କରିକି ଆସୁଛି। ତ ତା ଚାପ୍ଟରକୁ ଭଲରେ ପଢ଼ିବ, ଭଲରେ ଇଏ କରିବ, ବୁଝିବ, ତାପରେ ହିଁ ଆନ୍ସର୍ ଲେଖିବ। କରୁଛି, ମୁଁ ଯାଉଛି ଚେଞ୍ଜ ଚାଞ୍ଜ କରିବି ଟିକେ, ତାପରେ ଆପଣଙ୍କ ସାଙ୍ଗରେ କଥା ହେଉଛି।
କଣ ହେଇଛି? କଣ ହେଇଛି?
ଫଟୋ ଗୋଟେ ଉଠେଇଦେ।